ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ରୋଷେଇ ହେଉଛି କ'ଣ? କ'ଣ କରିବି? ମାଛ। ଆଜି ବୁଧବାର, ହଜବେଣ୍ଡ ଯାଇଛନ୍ତି ମାଛ ପାଇଁ। ସେ ଯେତେବେଳେ ମାଛ ପାଇଁ ଯାଇଛନ୍ତି, ଚୁଟି କାଟିକି ମାଛ ନେଇକି ଆଇଲା ବେଳକୁ ଲେଟ୍ ହେଇଯିବ। ଏବେ ବର୍ତ୍ତମାନ 7:30 ହେଇଛି, ସେ ଆଇଲା ବେଳକୁ ଲେଟ୍ ହେଇଯିବ। ମୁଁ ସେଥିପାଇଁ କ'ଣ କଲି, କଡ଼େଇ ବସେଇକି ତା ଦେହରେ ଟିକେ ତେଲ ପକାଇ, ତେଲ ତାତିଲା ପରେ ଟିକେ ଫୁଟଣ ପକାଇଦେଲି। ତା ଦେହରେ କାଟିକି ଆଳୁ ପକାଇଦେଲି। ଆଳୁକୁ ଟିକେ ଲଙ୍କା ହଳଦୀ ଦେଇ ଭାଜିଦେଲି ଭଲକି। ଭାଜିଦେଲା ପରେ ତା ଦେହରେ ସୋରିଷ ଆଉ ଜିରା, କଞ୍ଚା ଲଙ୍କା ପକାଇ ବାଟିଥିଲି, ରସୁଣ ଟିକେ ପକାଇ ତାକୁ ଦେଇଦେଲି। ତାକୁ ଦେଇକି ଭଲକି କଷିଦେଲି। ଆଉ ଗ୍ରାଇଣ୍ଡର କପ୍ରେ ଯେଉଁ ମସଲା ଥିଲା ତାକୁ କାହିଁ ଛାଡ଼ିବି, ତା ଦେହରେ ଟିକେ ପାଣି ପକାଇ ଦେଇଦେଲି। ଆଉ ତାକୁ ଭଲସେ କଷିଦେଲି, ତା ଦେହରେ ଟିକେ ଲୁଣ ଦେଇଦେଲି। ଆଉ ପାଣି ଦେଇକି କଷିଲା ପରେ ପାଣି ଦେଇଦେଲି। ପାଣି ଫୁଟି ମାନେ ଏପଟେ ତରକାରୀ ମୋର ହେଇଯିବ ଯେମିତି, ମାନେ ଫୁଟିଲା ବେଳକୁ ସିଆଡ଼େ ମାଛ ମୋର ଆସିଥିବ ଭାରି। ଏବେ ଦେଖନ୍ତୁ, ପାଣି ଦେଇଦେଇଛି। ଏବେ ଦେଖନ୍ତୁ, ହଜବେଣ୍ଡ ମାଛ ଧୋଇ ଧାଇକି ନେଇକି ଆସିଲେ ଭାରି। ମୁଁ ସେଥିରେ ଲୁଣ ହଳଦୀ ଦେଇକି ତାକୁ ଗୋଳେଇକି 10 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେଲି। ତାପରେ ଏପଟେ ଆଉ ଗୋଟେ କଡ଼େଇ ବସେଇକି, ସେପଟେ ଝୋଳଟା ବସିଛି, ଏପଟେ ଆଉ ଗୋଟେ କଡ଼େଇ ବସେଇକି ତା ଦେହରେ ତେଲ ପକାଇ ତତେଇ ଦେଲି। ତେଲ ତାତିଲା ପରେ ଏବେ ଗୋଟି ଗୋଟି କରି ମାଛ ପକାଇ ତାକୁ ଆମେ ଛାଣିଦେବା। ତାକୁ ଛାଣିବା ପାଇଁ ଦେଖନ୍ତୁ, ମୁଁ ଗୋଟି ଗୋଟି ମାଛ ଛିଟିକିଲା ତେଲ ଜୋର ଯେ ମୋର ଫୋଟକା ହେଇଯାଇଛି। ଇଏ ମାଛ ଗୋଟି ଗୋଟି କରି ପକାଇଦେଲି। ଏବେ ମାଛଟା ତା'ର ତା ବାଟରେ ହେଉଛି। ମାଛଟା ପକାଇ ଦେଇକି ମୁଁ ଏବେ ଆସିଛି ଯେ ବେଡ଼ସିଟ୍ଟା ସାଇଜ୍ କରିଦେବା। ଖଟ ପୁରା ପୁଅ ଅସନା କରିଦେଇଥିଲା। ଏବେ ବେଡ଼ସିଟ୍ ଫେଡ଼ସିଟ୍ ସାଇଜ୍ କରିଦେଲି। ଝୋଳ ଏବେ ଦେଖନ୍ତୁ ଫୁଟିଗଲାଣି, ମାଛ ବି ଗୋଟେ ଫାଳ ହେଇଗଲାଣି। ସେ ଝୋଳରେ ମୁଁ କ'ଣ କଲି, ଫୁଟିଗଲାଣି ଆମ୍ବୁଲ, ସୋରିଷ ଝୋଳରେ ପୁଣି ଆମ୍ବୁଲ ପଡ଼ିବନି, ଇଏ ହେବ କି ଖାଇବା କଥା? ତାପରେ କ'ଣ କଲି, ମାଛ ବି ଆମର ହେଇଗଲାଣି। ମାଛକୁ ଭଲକି ଓଲଟେଇ ଆଲଟେଇ ତାକୁ ଭଲକି କଡ଼ାସେ ଭାଜିଦେଲି। ଭାଜିକି ଏବେ ତାକୁ କାଢ଼ିଦେବି ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ କାଢ଼ିଦେଲି ମାଛକୁ। ତାପରେ ବାକି ଯେଉଁ ମାଛ ରହିଯାଇଥିଲା ତାକୁ ଏବେ ଭଜା ହେବ ନା, ସବୁ ଭାଜିକି ଥୋଇବି ନା ଆଉ କ'ଣ ପୁଣି ଆଉ ଥରକୁ ଭାଜିବି କି ଏକାଥରେ ସବୁ? ଏବେ ଦେଖନ୍ତୁ, ମୋର ଝୋଳଟା ରେଡ଼ି ହେଇଗଲାଣି। ଏବେ ଆଳୁ ବି ସିଝିଗଲାଣି ଆଉ ହଜବେଣ୍ଡ ବି ଗାଧୋଇ ସାରିଲେଣି। ମୁଁ ସେଥିପାଇଁ ମାଛ ଯେତିକି ଭାଜିଥିଲି ତାକୁ ପକାଇଦେଲି। ଆଉ ଯାହା ମାଛ ବସିଛି, ଭଜା ଖଣ୍ଡେ ରଖିଲି, ଭଜା ନହେଲେ ତ ତାଙ୍କର ଗଳିବନି। ଆଉ ଏବେ ତାଙ୍କର ମାଛ ଭଜା ତରକାରୀ ଆମର ରେଡ଼ି, ମାଛ ଭଜା ବି ରେଡ଼ି। ଏବେ ଟିଫିନ୍ ସଜା ଦେଇଛି, ଭାତ, ମାଛ ତରକାରୀ, ମାଛ ଭଜା, କାକୁଡ଼ି, କଞ୍ଚା ଲଙ୍କା, ଏବେ ମିଠା ରହୁଛି। ଜୟ ଜଗନ୍ନାଥ।